ପାଟଧରା ଜଙ୍ଗଲରେ ଯବାନ ମାଓବାଦୀଙ୍କ ଗୁଳି ବିନିମୟ। ନୂଆପଡ଼ା ଜିଲ୍ଲାରେ ମାଓବାଦୀଙ୍କ ଆତଙ୍କ। ମାଓବାଦୀଙ୍କ ଗୁଳିରେ 3 ଯବାନଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲର ଘାଟି ଏବଂ କ୍ୟାମ୍ପ ମଝିରେ ଗତକାଲି ସିଆର୍ପିଏଫ୍ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ନୂଆପଡ଼ା ପାଟଧରା ଜଙ୍ଗଲରେ ପୁଣି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଯେତେବେଳେ ଯବାନମାନେ ଅପରେସନ ସାରି ଫେରୁଥିଲେ, ସେହି ସମୟରେ ଯବାନମାନଙ୍କୁ ଆମ୍ବୁଶ କରିଛନ୍ତି ଏବଂ ସେହି ସମୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ପୁଣି ଥରେ ଏକ ବଡ଼ ଧରଣର ଆକ୍ରମଣ ଭିଆଇଛନ୍ତି ମାଓବାଦୀ। ଶହୀଦ ଯବାନମାନେ ହେଲେ ଶିଶୁପାଲ ସିଂ, ଶିବଲାଲ ଓ ଧର୍ମେନ୍ଦ୍ର ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାର ବୋଡେନ ଥାନା ଅନ୍ତର୍ଗତ ପାଟଧରା ଜଙ୍ଗଲରେ ନକ୍ସଲମାନେ ଚଳପ୍ରଚଳ ହେଉଥିବା କୌଣସି ସୂତ୍ରରୁ ଜଣାପଡ଼ିଥିଲା। ତେଣୁ ସର୍ଚ୍ଚ ଅପରେସନ କରୁଥିବା ବେଳେ ଯବାନଙ୍କୁ ଦେଖି ନକ୍ସଲମାନେ ବିଚଳିତ ହୋଇଥିଲେ ଏବଂ ଆତର୍କିତ ଗୁଳି ବିନିମୟ କରିଥିବା ବେଳେ ଯବାନମାନେ ମଧ୍ୟ ପାଲଟା ଗୁଳି କରିଥିଲେ ଏବଂ ନକ୍ସଲଙ୍କ ଗୁଳିରେ 3 ଜଣ ଯବାନ ଶହୀଦ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।